ଭାରତୀୟ ରାଜନୀତିରେ ପୁତୁରା ପରମ୍ପରା। ପରିଚୟ ତ ମିଳେ, କିନ୍ତୁ ଉତ୍ତରାଧିକାରୀ ହେବା କାଠିକର ପାଠ। ସରନେମ୍ ବା ସାଙ୍ଗିଆ ରାଜନୀତିରେ ଲଞ୍ଚ କରିବାରେ ସହାୟକ ତ ହୁଏ, କିନ୍ତୁ ତିଷ୍ଠି ରହିବାର ଗ୍ୟାରେଣ୍ଟି ଦିଏନି। ଅନେକ ସମୟରେ ରାଜନେତାଙ୍କ ପୁଅ କିମ୍ବା ଝିଅ ସହଜରେ ଉତ୍ତରାଧିକାରୀ ହୋଇଯାଆନ୍ତି, ହେଲେ ପୁତୁରାଙ୍କୁ କରିବାକୁ ପଡ଼େ ଅନେକ ସଂଘର୍ଷ। ପଶ୍ଚିମବଙ୍ଗରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ଏମିତି ଅନେକ ନେତା ଅଛନ୍ତି, ଯେଉଁମାନେ ଦିନେ ନିଜ ପରିବାରର ରାଜନୈତିକ ଭବିଷ୍ୟତ ଭାବରେ ଉଭା ହୋଇଥିଲେ, କିନ୍ତୁ ଆଜି ପରିଚୟ ବଞ୍ଚାଇବାକୁ କରୁଛନ୍ତି କସରତ। ଅଭିଷେକ ବାନାର୍ଜୀ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଟିଏମସିର ଯୁବ ସଂଗଠକ ଏବଂ ଡାଇମଣ୍ଡ ହାର୍ବରର ସାଂସଦ। 2021 ବିଧାନସଭା ନିର୍ବାଚନରେ ଦଳର ସଫଳତା ପରେ ସେ ଟିଏମସିର ସେକେଣ୍ଡ ଇନ୍ କମାଣ୍ଡ ପାଲଟିଥିଲେ। କିନ୍ତୁ 2026 ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ତାଙ୍କ ପାଇଁ ବଢ଼ିଛି ଅଡ଼ୁଆ। ତାଙ୍କ ଉପରେ ପରିବାରବାଦ ଏବଂ କ୍ଷମତାର କେନ୍ଦ୍ରୀକରଣ ଅଭିଯୋଗ ଆଣି ଦଳ ଭିତରେ ଦେଖାଦେଇଛି ବିଦ୍ରୋହ। ଏହା ସହିତ ନକଲି ଦସ୍ତଖତ ମାମଲାରେ ରାଜ୍ୟ ସିଆଇଡି ତାଙ୍କୁ କରୁଛି ବାରମ୍ବାର ସମନ। ଶାସନରେ ଥିବାବେଳେ ପ୍ରଚଣ୍ଡ କ୍ଷମତାର ଅଧିକାରୀ ଥିଲେ ଅଭିଷେକ, କିନ୍ତୁ ଏବେ ତାଙ୍କୁ ଦଳ ଭିତରେ ହିଁ ବିଦ୍ରୋହର ସାମ୍ନା କରିବାକୁ ପଡୁଛି। ଆକାଶ ଆନନ୍ଦ, ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀଙ୍କ ପୁତୁରା ଆକାଶ ଆନନ୍ଦ। ଇଂରାଜୀ ଭାଷାରେ ଦକ୍ଷ ଏବଂ ଯୁବ ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସକ୍ଷମ ଆକାଶଙ୍କୁ ଡିସେମ୍ବର 2023ରେ ମାୟାବତୀ ନିଜର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଯୋଗୁଁ ମାୟାବତୀ ତାଙ୍କୁ ପଦରୁ ହଟାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବହିଷ୍କାର ଏବଂ ପୁଣି ଥରେ ଦଳକୁ ଫେରାଇ ଅଣାଯିବା ଭଳି ଘଟଣା ଆକାଶ ଆନନ୍ଦଙ୍କ ରାଜନୈତିକ ସ୍ଥିରତାକୁ ଚ୍ୟାଲେଞ୍ଜ କରିଛି। ରାଜ ଠାକରେ, ଶିବସେନା ପ୍ରତିଷ୍ଠାତା ବାଲସାହେବ ଠାକରେଙ୍କ ପୁତୁରା ରାଜ ଠାକରେ। 1990 ଦଶକରେ ରାଜ ଠାକରେଙ୍କୁ ବାଲାସାହେବଙ୍କ ପ୍ରକୃତ ଉତ୍ତରାଧିକାରୀ ବୋଲି ଧରି ନିଆଯାଇଥିଲା। ତାଙ୍କ ଭାଷଣ ଦେବାର ଶୈଳୀ ଠିକ୍ ବାଲାସାହେବଙ୍କ ଭଳି ଥିଲା। କିନ୍ତୁ ବାଲାସାହେବ ନିଜ ପୁଅ ଉଦ୍ଧବ ଠାକରେଙ୍କୁ ପସନ୍ଦ କରିବା ପରେ ରାଜ ଠାକରେ ଦଳ ଛାଡ଼ି ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଥିଲେ। ସହରାଞ୍ଚଳରେ କିଛି ସଫଳତା ପାଇଥିଲେ ବି ଏମ୍ଏନ୍ଏସ୍ ବଡ଼ ଶକ୍ତି ହୋଇପାରିନାହିଁ। ଉଦ୍ଧବଙ୍କ ସହ ମିଶିବା ପରେ ମଧ୍ୟ ତାଙ୍କ ଦଳକୁ ମିଳିପାରିନି ବଡ଼ ଫାଇଦା। ଦୁଷ୍ୟନ୍ତ ଚୌଟାଲା, ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ନେତା ଅଭୟ ସିଂ ଚୌଟାଲାଙ୍କ ପୁତୁରା ଏବଂ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ପରିବାରର ସଦସ୍ୟ। ପାରିବାରିକ କଳହ ଯୋଗୁଁ ଆଇଏନ୍ଏଲ୍ଡିରୁ ଅଲଗା ହୋଇ ଦୁଷ୍ୟନ୍ତ ଜନନାୟକ ଜନତା ପାର୍ଟି ଗଠନ କରିଥିଲେ। 2019 ନିର୍ବାଚନ ପରେ ବିଜେପି ସହ ମେଣ୍ଟ କରି ସେ ହରିୟାଣାର ଉପମୁଖ୍ୟମନ୍ତ୍ରୀ ବନିଥିଲେ। କିନ୍ତୁ ଚାଷୀ ଆନ୍ଦୋଳନ ସମୟରେ ବିଜେପି ସହ ରହିବା ଯୋଗୁଁ ତାଙ୍କର ପାରମ୍ପରିକ ଭୋଟ ବ୍ୟାଙ୍କ ଦୂରେଇ ଯାଇଥିଲା। ପରବର୍ତ୍ତୀ ନିର୍ବାଚନଗୁଡ଼ିକରେ ତଳକୁ ତଳକୁ ଖସିଗଲା ଜେଜେପି। ପ୍ରଜ୍ୱଳ ରେବାନ୍ନା, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ନାତି ଏବଂ ଏଚ୍ ଡି କୁମାରସ୍ୱାମୀଙ୍କ ପୁତୁରା। ଜେଡିଏସ୍ ଦଳର ପରବର୍ତ୍ତୀ ପିଢ଼ିର ଚେହେରା ଥିଲେ ପ୍ରଜ୍ୱଳ। କିନ୍ତୁ ଯୌନ ଶୋଷଣ ଏବଂ ଭିଡିଓ ସ୍କାଣ୍ଡାଲ ସାମ୍ନାକୁ ଆସିବା ପରେ ତାଙ୍କର ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ଧ୍ୱଂସ। ଏହି ଘଟଣା କେବଳ ପ୍ରଜ୍ୱଳଙ୍କୁ ନୁହେଁ, ବରଂ ସେମାନଙ୍କ ପରିବାରର ରାଜନୈତିକ ଭବିଷ୍ୟତକୁ ଶକ୍ତ ଧକ୍କା ଦେଇଛି। ବରୁଣ ଗାନ୍ଧୀ, ସଞ୍ଜୟ ଗାନ୍ଧୀଙ୍କ ପୁଅ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁତୁରା ବରୁଣ ଗାନ୍ଧୀ। ବରୁଣ ଗାନ୍ଧୀଙ୍କ ସମସ୍ୟା ପାରିବାରିକ ଲଢ଼େଇ ନଥିଲା, ବରଂ ଥିଲା ତାଙ୍କର ରାଜନୈତିକ ଆଭିମୁଖ୍ୟ। ସେ କଂଗ୍ରେସ ବଦଳରେ ବିଜେପିରେ ନିଜ କ୍ୟାରିୟର ଗଢ଼ିଥିଲେ। ପିଲିଭିତରୁ ସାଂସଦ ହୋଇଥିଲେ, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ନିଜ ଦଳର ନୀତି ବିରୋଧରେ ଯାଇ ଫସିଥିଲେ ବରୁଣ ଗାନ୍ଧୀ। 2024 ଲୋକସଭା ନିର୍ବାଚନରେ ଟିକେଟ୍ ଦେଇନଥିଲା ବିଜେପି। ଆଉ ଏବେ ପ୍ରତ୍ୟକ୍ଷ ରାଜନୀତିରୁ ପ୍ରାୟ ଦୂରେଇ ଯାଇଛନ୍ତି ବରୁଣ ଗାନ୍ଧୀ। ଦୟାନିଧି ମାରନ, ଡିଏମ୍କେର ପ୍ରତିଷ୍ଠାତା ଏମ୍ କରୁଣାନିଧିଙ୍କ ପୁତୁରା। ୟୁପିଏ ସରକାର ସମୟରେ କେନ୍ଦ୍ରମନ୍ତ୍ରୀ ଭାବରେ ଦୟାନିଧି ମାରନ ଖୁବ୍ ପ୍ରଭାବଶାଳୀ ଥିଲେ ଏବଂ ତାଙ୍କୁ ଡିଏମ୍କେର ଭବିଷ୍ୟତର ନେତା କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦଳ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ କରୁଣାନିଧିଙ୍କ ପୁଅ ଏମ୍ କେ ଷ୍ଟାଲିନ। ଏହା ସହିତ ବେଆଇନ ଟେଲିଫୋନ୍ ଏକ୍ସଚେଞ୍ଜ ମାମଲା, ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ଅଭିଯୋଗ ଯୋଗୁଁ ଦଳରେ କମିଗଲା ମାରନ ଫ୍ୟାମିଲିର ପତିଆରା।
ମାରନ ଏବେ ଜଣେ ସାଂସଦ, କିନ୍ତୁ ଦଳର ସର୍ବୋଚ୍ଚ ପଦବୀ ପାଇବା ତାଙ୍କ ପାଇଁ ପ୍ରାୟ ଅସମ୍ଭବ। ଏଭଳି ଉଦାହରଣ ସ୍ପଷ୍ଟ କରୁଛି, ଜନସାଧାରଣ ଏବଂ ଆଞ୍ଚଳିକ ଦଳ ମୁଖ୍ୟ ନେତାଙ୍କ ପୁଅ କିମ୍ବା ଝିଅଙ୍କୁ ଯେଉଁ ସହଜ ସ୍ୱୀକୃତି ଦିଅନ୍ତି, ତାହା ପୁତୁରାଙ୍କୁ ମିଳେନି। ସାମାନ୍ୟ ଭୁଲ କିମ୍ବା ପାରିବାରିକ ବିବାଦ ସେମାନଙ୍କୁ କ୍ଷମତାରୁ ପ୍ରାୟତଃ ଦୂରେଇ ଦିଏ। Bureau report, News 7 Digital.